ବିରିୟାନୀ ଖାଇବା ନେଇ ଦୁଇ ପକ୍ଷ ଭିତରେ ଗଣ୍ଡଗୋଳ, 8 ଆହତ। ଭଦ୍ରକ ଧୁସୁରୀ ଥାନା ଜଗନ୍ନାଥ ସାହି ଗାଁର ଏ ଘଟଣା। ଗାଁରେ ଥିବା ଏକ ଦୋକାନରେ ବିରିୟାନୀ ଖାଇବାକୁ କେନ୍ଦ୍ର କରି ଦୁଇ ପକ୍ଷ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ସନ୍ଧ୍ୟାରେ ସେହି ଗଣ୍ଡଗୋଳର ସମାଧାନ ପାଇଁ ବୈଠକ ବସିଥିବା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ପୁଣି ଥରେ ଗଣ୍ଡଗୋଳ ଆରମ୍ଭ ହୋଇଯାଇଥିଲା। ଏଥିରେ ଉଭୟ ପକ୍ଷରୁ 8 ଜଣ ଆହତ ହୋଇଛନ୍ତି। 5ଟି ମୋଟରସାଇକେଲ ସହିତ ଘର ମଧ୍ୟ ଭଙ୍ଗାରୁଜା ହୋଇଛି। ଘଟଣାସ୍ଥଳରେ ଇଟା ପଥର ମାଡ଼ରେ ବହୁ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଖବର ପାଇ ଧୁସୁରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛନ୍ତି। ଏବେ ବି ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଅଜୟ ପଣ୍ଡା ରହିଛନ୍ତି ଆମ ସହିତ ଫୋନ୍ ଲାଇନ୍ ଆମ ପ୍ରତିନିଧି। ଅଜୟ, ପୁରା ଘଟଣା ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ, ସାମାନ୍ୟ ମାତ୍ର ବିରିୟାନୀ ଖାଇବାକୁ ନେଇ କେତେ ବଡ଼ ଗଣ୍ଡଗୋଳ?
ଦେଖନ୍ତୁ ମୌସୁମୀ, ଯୋଉ ବିରିୟାନୀ ପାଇଁ ଯୋଉ କହିପାରିବା 8 ଜଣ ବର୍ତ୍ତମାନ ଆହତ ହୋଇଛନ୍ତି ଏବଂ 5ଟି ବାଇକ୍ ଭାଙ୍ଗିଛି ଏବଂ ଗୋଟେ ଘର ମଧ୍ୟ ଭାଙ୍ଗିଛି। ସେ ପ୍ରଥମେ ସୂଚନା ଦେବାକୁ ଚାହିଁବି, ଭଦ୍ରକ ଜିଲ୍ଲା ଧୁସୁରୀ ଥାନାର ଯୋଉ ଜଗନ୍ନାଥ ସାହି, ସେ ଗାଁରେ ଗୋଟେ ଦୋକାନ ଥିଲା, ସେଠି ବିରିୟାନୀ ପ୍ରସ୍ତୁତ କରୁଥିଲେ। ତ କିଛି ପିଲା ଯେତେବେଳେ ବିରିୟାନୀ ଖାଇବାକୁ ଯାଇଥିଲେ, ତ ସେତେବେଳେ ସେମାନଙ୍କ ମଧ୍ୟରେ କୌଣସି କାରଣରୁ ଗୋଟେ ଝଗଡା ହେଇଥିଲା ଏବଂ ଯେତେବେଳେ ଝଗଡା ଟିକେ ଉଗ୍ର ରୂପ ନେଇଥିଲା, ସେତେବେଳେ ଉଭୟ ପକ୍ଷର ଲୋକଙ୍କ ଉପସ୍ଥିତିରେ ଗୋଟେ ସମୟ ନିର୍ଦ୍ଧାରଣ କରାଯାଇଥିଲା ଯେ ସନ୍ଧ୍ୟା ସମୟରେ ଘଟଣାର ସମାଧାନ କରାଯିବ। କିନ୍ତୁ ଯଦି ଦେଖିବା, ଯୋଉ କରୋନା ପାଇଁ ଯୋଉ କଟକଣା ରହିଛି, ଯୋଉ ଗ୍ରାମାଞ୍ଚଳରେ ସନ୍ଧ୍ୟା 6 ପରେ 6ଟାରୁ 7ଟା ପର୍ଯ୍ୟନ୍ତ କୋହଳ ଅଛି ଯୋଉ ସମୟସୀମା ଏବଂ ସନ୍ଧ୍ୟା 7ଟା ପରେ କର୍ଫ୍ୟୁ ଜାରି କରାଯାଉଛି। କିନ୍ତୁ ଏଠି ସେଇ ସମୟ ପରେ ପୁଣି ସମାଧାନ ପାଇଁ ବସିଥିଲେ। କିନ୍ତୁ ସମାଧାନ ପାଇଁ ଯେତେବେଳେ ଉଭୟ ପକ୍ଷର ଲୋକ ବସିଥିଲେ, ସେତେବେଳେ କୌଣସି କଥାକୁ ନେଇକି ଯେତେବେଳେ ଉଗ୍ର ରୂପ ହୋଇଥିଲା, ସେତେବେଳେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା ଏବଂ ଉଭୟ ପକ୍ଷ ପରସ୍ପରକୁ ଆକ୍ରମଣ କରିଥିଲେ। ଏମିତିକି ଢେଲା ପଥର ମାଡ଼ ମଧ୍ୟ ହୋଇଥିଲା ଏବଂ ତା ଭିତରେ ଯୋଉ ବାଇକ୍ ଗୁଡିକ ଥିଲା ଉଭୟ ପକ୍ଷର, ତ 5ଟି ଗାଡିକୁ ପିଟିକି ଭାଙ୍ଗିଥିଲେ ସେମାନେ। ଏବଂ ଯେତେବେଳେ ଧୁସୁରୀ ପୋଲିସ ଖବର ପାଇଥିଲା, ଘଟଣାସ୍ଥଳରେ ଯାଇକି ପହଞ୍ଚିଥିଲା, ସେତେବେଳକୁ ସ୍ଥାନୀୟ ଲୋକ ଆହତ ମାନଙ୍କୁ ଆଣିଥିଲେ ଧୁସୁରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ସେମାନଙ୍କ ପକ୍ଷରୁ ସାମାନ୍ୟ ଗୁରୁତର ଯୋଉମାନେ ଥିଲେ, ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେମାନେ ଚିକିତ୍ସିତ ହୋଇ ପୁଣି ଘରକୁ ଫେରିଛନ୍ତି। ତ ଗାଁରେ ବର୍ତ୍ତମାନ ନିଶ୍ଚିତ ଭାବରେ ଚାପା ଉତ୍ତେଜନା ଦେଖାଦେଇଛି ଏବଂ ପୋଲିସ ଲଗାତାର ଭାବରେ ସେଠି ପଇଁତରା ମାରୁଛି। ରାତିରେ ବି ପେଟ୍ରୋଲିଂ ଚାଲିଥିଲା, ସକାଳୁ ମଧ୍ୟ ପୋଲିସର ଗୋଟେ ଟିମ୍ ସେଇ ଅଞ୍ଚଳରେ ରହିଛି। କିନ୍ତୁ ବର୍ତ୍ତମାନ ଯୋଉ ପୋଲିସ ପାଖରେ କୌଣସି ବିଧିବଦ୍ଧ ଭାବରେ ଅଭିଯୋଗ ହୋଇନାହିଁ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ତାପରେ ବି ପୋଲିସ ବର୍ତ୍ତମାନ ଗୋଟିଏ ଦିଗକୁ ନଜର ଦେଇଛି, ଯଦି ଲକଡାଉନର କଟକଣା ଜାରି ଥିଲା, ତାପରେ କେତେ ସଂଖ୍ୟକ ଲୋକ
ବିଲକୁଲ, ଏଠି ଆଉ କୋଉ ପ୍ରକାରର ଯଦି ବି ପୋଲିସ ପାଖରେ କେହି ଅଭିଯୋଗ କରିନାହାନ୍ତି, ତେବେ ବି କଟକଣା ସମୟରେ, ଯେହେତୁ ଲକଡାଉନର କଟକଣା ସମୟରେ ଏ ପୁରା ଘଟଣା ଘଟିଛି, ନିଶ୍ଚିତ ଭାବରେ ତାକୁ ନଜରରେ ରଖିକି ପୋଲିସ ବର୍ତ୍ତମାନ ଆଗକୁ ତାର ତଦନ୍ତ ବି କରିବ ଏବଂ ତା ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।